Praise be the Lord. ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ। ଅନୁଗ୍ରହକାରୀ ପରମେଶ୍ୱରଙ୍କର ଦୟା ଅନୁଗ୍ରହରୁ ଆଜି ଆମମାନେ ଆଉ ଗୋଟିଏ ସୁନ୍ଦର ଦିନ, ସୁନ୍ଦର ପ୍ରାତଃକାଳ ଆମମାନେ ଦେଖିବାର ସୁଯୋଗ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହିମା ହେଉ। ରାତ୍ରିର ସମସ୍ତ ଆପଦ ବିପଦରୁ ପ୍ରଭୁ ଉଦ୍ଧାର କଲେ। ଆମମାନଙ୍କ ପାଇଁ ମନୋଯୋଗୀ ପରମେଶ୍ୱର ଆମମାନଙ୍କ ନିମନ୍ତେ, ଆମମାନଙ୍କର ବିଶ୍ରାମ ନିମନ୍ତେ ସୁନ୍ଦର ରାତ୍ରି ମଧ୍ୟ ପ୍ରଭୁ ଦେଲେ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଏବଂ ଏହି ପ୍ରାତଃକାଳରେ ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଅଛନ୍ତି। ଆମମାନଙ୍କ ନିମନ୍ତେ ସୂର୍ଯ୍ୟକୁ ସେ ଉଦୟ କରିଅଛନ୍ତି, ଆମମାନଙ୍କ ନିମନ୍ତେ ଆଉଥରେ ସେ ଆଲୋକ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଏବଂ ଅନେକ ମଙ୍ଗଳଦାନ ମଧ୍ୟ ଆମମାନଙ୍କୁ ଦେଇଅଛନ୍ତି। ଆଉ ସେ ସମସ୍ତ ମଙ୍ଗଳଦାନ ମଧ୍ୟରେ ତାଙ୍କର ପରିଚୟ ଯେ ଆମମାନେ ପାଶୋରି ନାହୁଁ, ତାହା ମଧ୍ୟ ଏକ ବଡ଼ ମଙ୍ଗଳଦାନ ଅଟେ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ବେଳେବେଳେ ମନୁଷ୍ୟ ଜୀବନରେ ମନୁଷ୍ୟ ଯେ ସେ ପତନ ହେଇଯାଇଥାଏ, ତାହା ସେ ଅନୁଭବ କରିପାରିନଥାଏ। ଯେ ମୁଁ ହଜି ଯାଇଅଛି, ମୁଁ ବାଟବଣା ହେଇଯାଇଅଛି, ଅନେକ ସମୟ ପର୍ଯ୍ୟନ୍ତ ସେ ଅନୁଭବ କରିପାରିନଥାଏ। କିନ୍ତୁ ଯେତେବେଳେ ସେ ପ୍ରଭୁଙ୍କୁ ସ୍ମରଣ କରେ, ତାପରେ ସେ ଚିନ୍ତା କରେ ଯେ ମୁଁ ହଜି ଯାଇଅଛି, ମୁଁ ବାଟବଣା ହେଇଯାଇଅଛି। ଏବଂ ଯେତେବେଳେ ସେ ବାକ୍ୟ ନିକଟବର୍ତ୍ତୀ ହୁଏ, ନିଜକୁ ସମୀକ୍ଷା କରେ, ସେ ସମୟରେ ତାକୁ ସେଇ ପ୍ରକାର ଅନୁଭବ ହୁଏ ଯେ ମୁଁ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଅଛି। କିନ୍ତୁ ପ୍ରଭୁ ଚାହାନ୍ତି ନାହିଁ, ପ୍ରଭୁ ଚାହାନ୍ତି ନାହିଁ ଆମମାନେ ତାଙ୍କଠାରୁ ଦୂରକୁ ଯାଉ ବୋଲି। ପ୍ରଭୁ ତ କହନ୍ତି ଯେ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ଆମେ ତୁମ ସଙ୍ଗୀ ହେବା, ଆମେ ତୁମ ସାଥେ ସାଥେ ରହିବା। ଏବଂ ପ୍ରଭୁ ମଧ୍ୟ ଯାକୁବ ପୁସ୍ତକ ତାର 4 ପର୍ବର 8 ପଦରେ କହନ୍ତି, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ତହିଁରେ ସେ ତୁମମାନଙ୍କ ନିକଟବର୍ତ୍ତୀ ହେବେ। ନିକଟବର୍ତ୍ତୀ ହୁଅ ବୋଲି କାହାକୁ କୁହାଯାଉଅଛି? ଯେଉଁମାନେ ଦୂରକୁ ଚାଲି ଯାଇଛନ୍ତି ସେମାନଙ୍କୁ ନିକଟବର୍ତ୍ତୀ ହୁଅ ବୋଲି କୁହାଯାଉଅଛି। ଆଜି ଆମମାନଙ୍କର ଖ୍ରୀଷ୍ଟୀୟ ସ୍ୱଭାବ, ଚରିତ୍ର, ଖ୍ରୀଷ୍ଟଙ୍କ ନିମନ୍ତେ ଉଦ୍ଯୋଗ, ସ୍ୱର୍ଗ ନିମନ୍ତେ ଉଦ୍ଯୋଗ, ଖ୍ରୀଷ୍ଟଙ୍କ ନିମନ୍ତେ ପରିଶ୍ରମ, ଯଦି ଏ ପ୍ରକାର କୌଣସି ବିଷୟ ରହିଅଛି, ତାକୁ ଆମମାନେ ସମୀକ୍ଷା କରୁ ଆଉ ଜାଣିପାରିବା ଯେ ଆମମାନେ ଖ୍ରୀଷ୍ଟଙ୍କ ନିକଟରେ ରହିଅଛୁ ନା ଖ୍ରୀଷ୍ଟଙ୍କ ଠାରୁ ଆମମାନେ ଦୂରକୁ ଯାଇଅଛୁ। ଏହା ସମୀକ୍ଷା କରିବା ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ସମୀକ୍ଷା କରିବା ନିତାନ୍ତ ଆବଶ୍ୟକତା ରହିଅଛି ଯେ ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି ନା ମୁଁ ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ଚାଲି ଯାଇଅଛି। କାରଣ ବେଳେବେଳେ ମୁଁ ସାମସନଙ୍କ ବିଷୟରେ ଉଦାହରଣ ଦେବି। ସେ ସାମସନ ଯେତେବେଳେ ଦଲିଲା ତାଙ୍କୁ କହିଲା ଯେ ସାମସନ, ତୁମକୁ ଏଇ କ୍ଷଣି ପଲେଷ୍ଟୀୟମାନେ ତୁମକୁ ଧରିଲେ, ଆଉ ସେ ପୂର୍ବ ଭଳି ସେ ଆପଣାକୁ ଝାଡ଼ି ହେଲା, ଆପଣାକୁ ଝାଡ଼ି ହେଲା। କିନ୍ତୁ କେତେବେଳେ ଯେ ସଦାପ୍ରଭୁ ତାକୁ ପରିତ୍ୟାଗ କରିଅଛନ୍ତି, ତାହା ସେ ଜାଣିପାରିଲା ନାହିଁ। ସେ ଭାବୁଅଛି ପରମେଶ୍ୱର ସେ ଯେମିତି ଭାବରେ ମୋତେ ଅନୁଗ୍ରହ କରିଅଛନ୍ତି, ସେଇ ଅନୁଗ୍ରହ ସବୁବେଳେ ମୋ ପାଖରେ ରହିଅଛି। କିନ୍ତୁ କେତେବେଳେ ପରମେଶ୍ୱର ତାକୁ ପରିତ୍ୟାଗ କରିଅଛନ୍ତି, ତାହା ସେ ଜାଣିପାରିନଥିଲା। ଅଜ୍ଞାତ ଭାବରେ ପରମେଶ୍ୱର ଦୂରକୁ ଚାଲିଯିବା, ଅଜ୍ଞାତ ଭାବରେ ପରମେଶ୍ୱରଙ୍କୁ ଦୁଃଖ ଦେଇଦେବା, ଅଜ୍ଞାତ ଭାବରେ ପରମେଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କରିବା, ଏହା ସାଧାରଣ ବିଷୟ ଅଟେ, ଏହା ସାଧାରଣ ବିଷୟ ଅଟେ। କିନ୍ତୁ ପ୍ରଭୁ ଆମମାନଙ୍କୁ ଚେତନା ଦିଅନ୍ତି, ଆଉ ସେଇ ଚେତନା ଦେବା ପାଇଁ ସ୍ୱର୍ଗ ସୁଖ ଛାଡ଼ି ପବିତ୍ର ଆତ୍ମା ଆମମାନଙ୍କର ସହିତ ଅଛନ୍ତି। ସେ ଆମମାନଙ୍କୁ ଚେତନା ଦେବେ, ସେ ଆମମାନଙ୍କୁ ସାହାଯ୍ୟ କରିବେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ, ପରମେଶ୍ୱରଙ୍କର ଆରାଧନା କରିବା ପାଇଁ ସେ ଆମମାନଙ୍କୁ ସାହାଯ୍ୟ କରିବେ। ସେ ଆମମାନଙ୍କୁ ସାହାଯ୍ୟ କରୁଅଛନ୍ତି ମଧ୍ୟ। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମେ ନିଜକୁ ସମୀକ୍ଷା କରୁ। ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କର ଭାବୁଅଛନ୍ତି ଆମେ ଠିକ୍ ଅଛୁ, ଆମେ ଠିକ୍ ଅଛୁ। କିନ୍ତୁ ଆଜିର ଶାସ୍ତ୍ରାଂଶ ଏ ପ୍ରାତଃକାଳ ମଧ୍ୟରେ ଆମମାନେ ହୋଶେୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 14 ପର୍ବର 1 ପଦ ଆଉ 2 ପଦ ଟିକେ ପାଠ କରିବା। ଲେଖା ଅଛି, ପରମେଶ୍ୱରଙ୍କ ନିକଟକୁ ଫେରି ଆସିବାକୁ ଆହ୍ୱାନ। ହେ ଇସ୍ରାଏଲ, ତୁମେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ନିକଟକୁ ଫେରି ଆସ, କାରଣ ତୁମ୍ଭେ ଆପଣା ଅଧର୍ମରେ ପତିତ ହୋଇଅଛ। ପ୍ରଥମ ପଦରେ, ହେ ଇସ୍ରାଏଲ, ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ନିକଟକୁ ଫେରି ଆସ। ଇସ୍ରାଏଲ ଭାବୁଅଛି ମୁଁ ଠିକ୍ ଅଛି, ପରମେଶ୍ୱର ତ ମୋର ମୁକ୍ତିକର୍ତ୍ତା, ପରମେଶ୍ୱର ତ ମୋର ଉଦ୍ଧାରକର୍ତ୍ତା, ପରମେଶ୍ୱର ମୋର ସହବର୍ତ୍ତୀ ଅଟନ୍ତି, ମୁଁ ଠିକ୍ ଅଛି, ଇସ୍ରାଏଲ ଭାବୁଅଛି।
ସେ ତା ଦୃଷ୍ଟିରେ ସେ ଠିକ୍ ଅଛି, କିନ୍ତୁ ପରମେଶ୍ୱର ତାକୁ ଚେତନା ଦେଉଅଛନ୍ତି, ତୁମ୍ଭେ ଆପଣା ଅଧମରେ ପତିତ ହୋଇଅଛ, ତୁମେ ଆପଣା ଅଧମରେ ପତିତ ହୋଇଅଛ, ତୁମେ ଜାଣିପାରୁନାହଁ, ଅଧମରେ ପତିତ ହୋଇଅଛ। ତାହା ପରମେଶ୍ୱର ନ ଜଣେଇବା ପର୍ଯ୍ୟନ୍ତ ସେମାନେ ଜାଣିପାରୁନାହାନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ ପତିତ ହୋଇଅଛନ୍ତି ନା ନାହିଁ। ତୁମେ ଆପଣା ଅଧମରେ ପତିତ ହୋଇଅଛ। ଆଜି ଆମମାନଙ୍କୁ ତୁମେ ଆପଣା ଅଳସୁଆରେ ପତିତ ହୋଇଯାଇଅଛ, ତୁମେ ଆପଣା ସ୍ୱାର୍ଥରେ ପତିତ ହେଇ ଯାଇଅଛ। ଅର୍ଥାତ୍ କେବଳ ନିଜ ପାଇଁ ଚିନ୍ତା କରିବା, ନିଜର ଅଫିସ ପାଇଁ ଚିନ୍ତା କରିବା, ନିଜର ପିଲାମାନଙ୍କ ପାଇଁ ଚିନ୍ତା କରିବା, ନିଜର ସ୍ତ୍ରୀ ପାଇଁ, ନିଜର ସ୍ୱାମୀ ପାଇଁ, ନିଜର ପରିବାର ପାଇଁ, ନିଜର ଶାରୀରିକ ଅଭିଳାଷ ପୂର୍ଣ୍ଣ କରିବା ପାଇଁ, ନିଜର ସମସ୍ତ ବିଷୟ ପୂର୍ଣ୍ଣ କରିବା ପାଇଁ ତୁମେ ଏ ପ୍ରକାର ପତନ ହେଇଯାଇଅଛ ସେଇ ଚିନ୍ତାଧାରାରେ ଯେ ତୁମେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଅଛ। ସେଥିପାଇଁ ହେ ଇସ୍ରାଏଲ, ତୁମେ ଫେରି ଆସ ବୋଲି ତାଙ୍କୁ କୁହାଯାଉଅଛି। ପୁଣି 2 ପଦରେ ଆମେ ଦେଖିବାକୁ ପାରୁଅଛୁ, ଲେଖା ଅଛି, ତୁମେମାନେ ବାକ୍ୟ ସଙ୍ଗରେ ଘେନି ସଦାପ୍ରଭୁଙ୍କ ନିକଟକୁ ଫେରି ଆସ, ତାହାଙ୍କୁ କୁହ, ଅଧର୍ମ ସକଳ ହରଣ କର ଓ ଯାହା ଉତ୍ତମ ତାହା ଗ୍ରହଣ କର, ତହିଁରେ ଆମ୍ଭେମାନେ ଆପଣା ଆପଣା ଓଷ୍ଠାଧରର ଉପହାର ବୃଷ ଉପରେ ଉତ୍ସର୍ଗ କରିବା। ହେ ଇସ୍ରାଏଲ, ତୁମେ ଫେରି ଆସ, ବାକ୍ୟ ସଙ୍ଗରେ ଘେନି ଫେରି ଆସ। ଫେରି ଆସ କହିବାର ଅର୍ଥ ଫେରିବା, ଯାହାକି ରିଟର୍ନ ବୋଲି କୁହାଯାଏ, ଅସ୍ଥାୟୀ ରହଣିରୁ ଗୋଟେ ସ୍ଥାୟୀ ରହଣିକୁ ଯିବା। ମାନେ ଦୁଇଟା ବିଷୟ, ଗୋଟେ ଯିବା ଆଉ ଗୋଟେ ଫେରିବା। ପରମେଶ୍ୱର ଏଇ ଦୁଇଟି ବିଷୟରେ କୋଉଟାକୁ ଭଲ ପାଆନ୍ତି? ଯିବା ବିଷୟକୁ ତ ବେଶ କେବେ ମଧ୍ୟ ଭଲ ପାଇବେ ନାହିଁ। ଯେ ତାଙ୍କଠାରୁ ଦୂରକୁ ଚାଲିଯାଏ ତାକୁ କେବେ ମଧ୍ୟ ଭଲ ପାଇବେ ନାହିଁ। କିନ୍ତୁ ଯେ ଫେରି ଆସେ ତାକୁ ପରମେଶ୍ୱର ଗ୍ରହଣ କରିବେ, ଆଲିଙ୍ଗନ କରିବେ, ତାଙ୍କ ସକାଶୁ ଦୂତମାନଙ୍କ ସହିତ ଆନନ୍ଦ କରିବେ, ତାଙ୍କର ମୁଦ୍ରିକାରେ, ତାଙ୍କର ଅଙ୍ଗୁଠିରେ ମୁଦ୍ରିକା ଦେବେ, ତାଙ୍କୁ ଉତ୍ତମ ବସ୍ତ୍ର ଦେବେ, ବିଭିନ୍ନ ପ୍ରକାର ବସ୍ତ୍ର ତାଙ୍କୁ ଦେବେ ଏବଂ କହିବେ ଆନନ୍ଦ କର, ଆନନ୍ଦ କର, କାରଣ ଏଇ ମୋ ପୁଅ ଫେରି ଆସିଛି, ମୋ ସନ୍ତାନ ଫେରି ଆସିଛି ବୋଲି ପରମେଶ୍ୱର କହିବେ। ତ ସେଇଥିପାଇଁ ଫେରି ଆସିବା ଶବ୍ଦକୁ ପରମେଶ୍ୱର ବେଶୀ ଭଲ ପାଆନ୍ତି। ଅର୍ଥାତ୍ ସ୍ଥାୟୀ ରହଣିରେ ନିଶ୍ଚିତ ଭାବରେ ବିଶ୍ରାମ ରହିଛି, ଶାନ୍ତି ରହିଛି, ନିରାପତ୍ତା ରହିଛି, ଆନନ୍ଦ ରହିଅଛି। ଅସ୍ଥାୟୀ ରହଣିରୁ ସ୍ଥାୟୀ ରହଣିକୁ ଫେରି ଆସିବା ଅର୍ଥାତ୍ ପରମେଶ୍ୱରଙ୍କ ଠାରୁ କୌଣସି କାରଣବଶତଃ ଦୂରକୁ ଚାଲିଯାଇ ଆଉ ଥରେ ଫେରି ଆସିବା, ଏ ବିଷୟକୁ ପରମେଶ୍ୱର ଭଲ ପାଆନ୍ତି ଆଉ ପରମେଶ୍ୱର ଚାହାନ୍ତି ମଧ୍ୟ। ବାଇବଲରେ ବାରମ୍ବାର ବାରମ୍ବାର କୁହାଯାଇଛି, ତୁମେମାନେ ଫେରି ଆସ, ତୁମେମାନେ ଫେରି ଆସ, ତୁମେମାନେ ଫେରି ଆସ। ଆଜି କୌଣସି କୌଣସି ବିଷୟ ପାଇଁ ବୋଲି ଆମମାନେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଥାଉ। କୌଣସି କୌଣସି ବିଷୟ ପାଇଁ ଆମମାନେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଥାଉ। ପରମେଶ୍ୱର ଆଜି ମଧ୍ୟ ଡାକୁଅଛନ୍ତି, ତୁମମାନେ ଫେରି ଆସ, ତୁମମାନେ ଫେରି ଆସ, ତୁମମାନେ ଫେରି ଆସ ବୋଲି। ମୁଁ କ'ଣ ଫେରିବା ପାଇଁ ପ୍ରସ୍ତୁତ ଅଟେ କି? ଆମମାନେ କ'ଣ ଫେରିବା ପାଇଁ ପ୍ରସ୍ତୁତ ଅଟେ କି? ଫେରିବା ପାଇଁ ହେଲେ ଯେଉଁ ବିଷୟ ଆମମାନଙ୍କୁ ଦୂରକୁ ନେଇଯାଇଥିଲା, ଯେଉଁ ବିଷୟ ଆମମାନଙ୍କୁ ପରମେଶ୍ୱରଙ୍କ ଠାରୁ ଉଦ୍ଯୋଗ ବଦଳରେ ଆମମାନଙ୍କୁ ଅବହେଳିତ କରିଦେଇଥିଲା, ସେ ବିଷୟକୁ ଆମମାନେ ଦୂର କରିବା ଆବଶ୍ୟକତା ରହିଅଛି। ତାକୁ ଚିହ୍ନିବା ଆବଶ୍ୟକତା ରହିଅଛି। ତାକୁ କିଏ ଚିହ୍ନେଇବ? ତାକୁ ଆମମାନଙ୍କୁ ବାକ୍ୟ ହିଁ ଚିହ୍ନେଇବ, କାରଣ ବାକ୍ୟ ଆମମାନଙ୍କର ଦର୍ପଣ ସଦୃଶ୍ୟ ଅଟେ। ବାକ୍ୟ ଆମମାନଙ୍କର ଦର୍ପଣ ସଦୃଶ୍ୟ ଅଟେ। ସିଏ ଫେରେଇବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବ। ସେଥିପାଇଁ ପରମେଶ୍ୱର କହୁଛନ୍ତି, ତୁମମାନେ ଫେରି ଆସ, ତୁମମାନେ ଫେରି ଆସ। ସେ ଆଜି ମଧ୍ୟ ଅପେକ୍ଷା କରିଅଛନ୍ତି ଯେ କେତେବେଳେ ମୋର ସନ୍ତାନ, ଯେଉଁମାନଙ୍କ ପାଇଁ ମୁଁ ଗୃହ ପ୍ରସ୍ତୁତ କରିଅଛି, ଯେଉଁମାନଙ୍କ ପାଇଁ ମୁଁ କେତେ ଯୋଜନା ସଂକଳ୍ପ କରିଅଛି, ସେମାନେ କେବେଠାରୁ ଦୂରକୁ ଚାଲି ଯାଇଅଛନ୍ତି। ଫେରି ଆସ ବୋଲି ପରମେଶ୍ୱର ଡାକୁଅଛନ୍ତି। ଫେରିଲେ ଶାନ୍ତି ରହିଅଛି, ଫେରିଲେ ବିଶ୍ରାମ ରହିଅଛି, ଫେରିଲେ ପୁନର୍ଗଠନର ବିଷୟ ରହିଅଛି, ଫେରିଲେ ସେ ପରିତ୍ରାଣ ରହିଅଛି, ଫେରିଲେ ଯାଇ ସେ ଅନନ୍ତ ଜୀବନ ରହିଅଛି, ଫେରିଲେ ଯାଇ ସମସ୍ତ ବିଷୟ ରହିଅଛି। ସେଥିପାଇଁ ଚାହୁଁଛନ୍ତି ପରମେଶ୍ୱର, ତୁମମାନେ ଫେରି ଆସ, ତୁମମାନେ ଫେରି ଆସ। ଫେରିବା ବିଷୟକୁ ଏବ୍ରୀ ଭାଷାରେ ସୁବ୍ ବୋଲି କୁହାଯାଏ, SHOOV, ସୁବ୍ ବୋଲି କୁହାଯାଏ। ଅର୍ଥାତ୍ ସମସ୍ତ ପରିତ୍ୟାଗ କରି ଶୂନ୍ୟ ହସ୍ତରେ ତୁମମାନେ ଫେରି ଆସ। ଅର୍ଥାତ୍ ରିଟ୍ରିଟ୍ ହେବା ମାନେ ଆଉଥରେ ନିଜକୁ ଗଢ଼ି ହେବା। ଫେରିବାର ଅର୍ଥ ଆଉଥରେ ନିଜକୁ ଗଢ଼ିବା, ନିଜକୁ ପୁନର୍ଗଠନ କରିବା। ଏହା ପରମେଶ୍ୱର ଚାହୁଁଅଛନ୍ତି ଯେ ଆମମାନେ ଫେରି ଆସୁ। ଯଦି ବାଇବଲରୁ କିଛି ରେଫରେନ୍ସ ଆମମାନେ ପଢ଼ିବା, ତାହେଲେ ଆମମାନେ କ୍ଲିୟର ହେଇଯାଇପାରିବା ପରମେଶ୍ୱର କ'ଣ ଚାହାନ୍ତି। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 30 ପର୍ବର ଆମମାନେ ଯଦି 15 ପଦ ଦେଖୁ, ମୁଁ ଖୋଲୁଛି ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 30 ପର୍ବର 15 ପଦ।
ଯଦି କାହା ପାଖରେ ବାଇବେଲ ଅଛି, ତାହେଲେ ଖୋଲନ୍ତୁ। ଲେଖା ଅଛି, କାରଣ ପ୍ରଭୁ ସଦାପ୍ରଭୁ ଇସ୍ରାଏଲର ଧର୍ମସ୍ୱରୂପ କହିଲେ, ଫେରିଲେ ଓ ଶାନ୍ତ ହେଲେ ତୁମ୍ଭେମାନେ ପରିତ୍ରାଣ ପାଇବ। ତୁମମାନେ ଯେତେବେଳେ ଫେରିବ, ଆଉ ଫେରିଲା ପରେ ଆଉ ଥରେ ଅସ୍ଥିର ନୁହେଁ, ଜମ୍ପିଂ ନେଚର ନୁହେଁ, ଏପଟେ ଟିକେ ସେପଟେ ଟିକେ ଆଉ ଥରେ ନୁହଁ, ଫେରିବ ଏବଂ ଶାନ୍ତି ହେବ, ଅର୍ଥାତ୍ ପରମେଶ୍ୱରଙ୍କ ନିକଟରେ ନିବିଷ୍ଟ ଚିତ୍ତ ଭାବରେ ତୁମମାନେ ରହିବ, ତେବେ ଯାଇ ତୁମେମାନେ ପରିତ୍ରାଣ ପାଇବ। କ'ଣ କଲେ? ତୁମମାନେ ଯେତେବେଳେ ଫେରି ଆସିବ, ସମସ୍ତ ବିଷୟ ପରିତ୍ୟାଗ କରି ସେ ମନ୍ଦତା, ସେ ଖଇନି, ସେ ଗୁଡ଼ାଖୁ କିମ୍ବା ସେ ଝଗଡ଼ାଝାଟିର ବିଷୟ କିମ୍ବା ଆଉ ସମସ୍ତ ରାଗ, ରୋଷ, କ୍ରୋଧ, ଈର୍ଷା, ହିଂସା, ଏ ସମସ୍ତ ବିଷୟ ଯେତେବେଳେ ତୁମେ ପରିତ୍ୟାଗ କରି ଫେରି ଆସିବ, ମୁଁ କହୁନାହିଁ ତାହା, ଯିଶାଇୟ ପୁସ୍ତକ 30 ପର୍ବର 15 ପଦ କହନ୍ତି। 15 ପଦରେ କୁହାଯାଇଅଛି, ଫେରିଲେ ଓ ଶାନ୍ତ ହେଲେ ତୁମମାନେ ପରିତ୍ରାଣ ପାଇବ। ଫେରିବା ବିଷୟ କାହାକୁ କୁହାଯାଏ? ଯିଏ ଦୂରକୁ ଚାଲି ଯାଇଅଛି, ମାନେ ଅର୍ଥାତ୍ ଥରେ ନିକଟରେ ଫେରିବା ଅର୍ଥ ଥରେ ନିକଟରେ ଥିଲା, ପ୍ରଭୁଙ୍କର ପରିଚୟ ପାଇଥିଲା, ପ୍ରଭୁଙ୍କ ଠାରେ ରହିଥିଲା, ସେ ପ୍ରଭୁଙ୍କର ଆଶୀର୍ବାଦ ଅନୁଗ୍ରହ ପାଇଅଛି, କିନ୍ତୁ ବର୍ତ୍ତମାନ କୌଣସି ଆମୋଦ ପ୍ରମୋଦରେ ଆସକ୍ତ ହେଇ କିମ୍ବା କୌଣସି ପ୍ରକାର ନିଶାଦ୍ରବ୍ୟରେ ଆସକ୍ତ ହେଇ କିମ୍ବା କୌଣସି ଗୋଟେ କାରଣରୁ ସାଙ୍ଗସାଥି କିମ୍ବା ଆଉ ବିଭିନ୍ନ ପ୍ରକାର ମନୋରଞ୍ଜନର ବିଷୟରେ ଆସକ୍ତ ହେଇ ସେ ଦୂରକୁ ଚାଲି ଯାଇଅଛି। ପରମେଶ୍ୱର କହନ୍ତି, ତୁମେ ଫେରିବ। କେବଳ ଫେରିବ ଗୋଟେ ସ୍ୱାର୍ଥରେ ନୁହେଁ, ଆଉ ଫେରିଲା ପରେ ପରମେଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟରେ ତୁମେ ଶାନ୍ତ ହେଇ ଯଦି ରହିବ, ଶାନ୍ତ ହେଇ ଯଦି ରହିବ, ତେବେ ତୁମେ ପରିତ୍ରାଣ ପାଇବ। ଯିଶାଇୟ ପୁସ୍ତକ 30 ପର୍ବର 15 ପଦକୁ ବାରମ୍ବାର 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 ପଢ଼ିବା ପାଇଁ ମୁଁ ଅନୁରୋଧ କରୁଅଛି। ଫେରିବ ଏବଂ ଶାନ୍ତ ହେଇ ରହିବ, ତେବେ ଯାଇ ପରିତ୍ରାଣ ପାଇବ। ତାପରେ ସୁସ୍ଥିରତା ଓ ବିଶ୍ୱାସରେ ତୁମମାନଙ୍କର ବଳ ହେବ। ସୁସ୍ଥିରତା ଓ ବିଶ୍ୱାସରେ ତୁମମାନଙ୍କର ବଳ ହେବ। ମାତ୍ର ସେମାନେ ଅସମତ ହେଇଗଲେ, ମାତ୍ର ତୁମମାନେ ଅସମତ ହେଲ। ବଡ଼ ଦୁଃଖର ବିଷୟ ସେଟା, ସେମାନେ ଅସମତ ହେଇଗଲେ। କିନ୍ତୁ ଆଜି ଆମମାନଙ୍କୁ ଆହ୍ୱାନ କରାଯାଉଅଛି ଯେ ତୁମମାନେ ଫେରିଲେ ଓ ଶାନ୍ତ ହେଇ ରହିଲେ, ଅର୍ଥାତ୍ ସୁସ୍ଥିର ହେଇ ରହିଲେ, ସ୍ଥିର ଭାବରେ ରହିଲେ ପରିତ୍ରାଣ ପାଇବ, ପରିତ୍ରାଣ ପାଇବ ଓ ସୁସ୍ଥିରତା ଓ ବିଶ୍ୱାସରେ ତୁମମାନଙ୍କର ବଳ ହେବ। ଯାହା ତୁମେ ଦୁର୍ବଳ ବୋଲି ମନେ କରୁଅଛ, ତୁମମାନେ ଦୁର୍ବଳ ବୋଲି ମନେ କରୁଅଛ, ଆମମାନଙ୍କର କିଛି ନାହିଁ ବୋଲି ମନେ କରୁଅଛ, ତାହା ପାଇବା ପାଇଁ ହେଲେ, ସେଇ ବଳ, ସେ ଆତ୍ମିକ ବଳ ପାଇବା ପାଇଁ ହେଲେ ଈଶ୍ୱରଙ୍କ ନିକଟରେ ଶାନ୍ତ ଭାବରେ, ସ୍ଥିର ଭାବରେ, ଧୈର୍ଯ୍ୟର ସହିତ ରହିବା ଆବଶ୍ୟକତା ରହିଅଛି। ସେଥିପାଇଁ ପରମେଶ୍ୱର କହନ୍ତି, ଫେରି ଆସ। ପରମେଶ୍ୱର କହନ୍ତି, ତୁମେ ଫେରି ଆସ। ଫେରିଲେ ଓ ଶାନ୍ତ ହେଲେ ତୁମମାନେ ପରିତ୍ରାଣ ପାଇବ। ଦ୍ୱିତୀୟ ବିଷୟ ଯଦି ଆମେ ଚିନ୍ତା କରୁ, ହୋଶେୟ ପୁସ୍ତକ ତାର 6 ପର୍ବର 1 ପଦ, ଯିହୁଦା ଇସ୍ରାଏଲର ମିଥ୍ୟା ଅନୁତାପ, ମିଥ୍ୟା ପ୍ରକାର ଅନୁତାପ। ଆସ, ଆମମାନେ ସଦାପ୍ରଭୁ ନିକଟକୁ ଫେରିଯାଉ, କାରଣ ସେ ବିଦୀର୍ଣ୍ଣ କରିଅଛନ୍ତି, ସେ ଆମମାନଙ୍କୁ ସୁସ୍ଥ କରିବେ, ସେ ପ୍ରହାର କରିଅଛନ୍ତି ଓ ସେ ଆମମାନଙ୍କୁ କ୍ଷତ ବାନ୍ଧିବେ। ସେମାନେ ଚିହ୍ନିଛନ୍ତି ପରମେଶ୍ୱରଙ୍କୁ, ସେ ପରମେଶ୍ୱରଙ୍କୁ ଜାଣିଛନ୍ତି। ସେ ହେଇପାରେ ସେମାନେ ମିଥ୍ୟା ଅନୁତାପ କରୁଛନ୍ତି ସ୍ୱାର୍ଥ, କିନ୍ତୁ ଆଜି ଆମମାନଙ୍କୁ ଏଇ ପଦ କ'ଣ ଶିକ୍ଷା ଦେଉଅଛି? ଆଜି ଆମମାନଙ୍କୁ ପଦ ଶିକ୍ଷା ଦେଉଅଛି ଯେ ଆମମାନେ ସଦାପ୍ରଭୁ ନିକଟକୁ ଫେରିଯାଉ। ଆମମାନେ ଦୂରକୁ ଯାଇଥିବାରୁ ଆଜି ଆମମାନେ ବିଦୀର୍ଣ୍ଣ ହେଇଯାଇଅଛୁ। ଦୁଃଖ, କଷ୍ଟ, ଯନ୍ତ୍ରଣା, କ୍ଲେଶ, ଅଭାବ, ଅସୁବିଧା, ଏ ସମସ୍ତ ବିଷୟ କ'ଣ ପାଇଁ? ଆମମାନେ ପରମେଶ୍ୱରଙ୍କ ନିକଟରୁ ଦୂରକୁ ଚାଲି ଯାଇଅଛୁ ବୋଲି ଏଇ ସମସ୍ତ ବିଷୟ ଆମମାନଙ୍କୁ ସେ ବିଦୀର୍ଣ୍ଣ କରିଅଛନ୍ତି। ଯଦି ଆମମାନେ ଫେରିବା, ସେ ଆମମାନଙ୍କୁ ସୁସ୍ଥ କରିବେ। ଯଦି ଆମମାନେ ଫେରିବା, ସେ ଆମମାନଙ୍କୁ ସୁସ୍ଥ କରିବେ। ସେ ପ୍ରହାର କରିଅଛନ୍ତି, ସେ ଆମମାନଙ୍କର କ୍ଷତ ମଧ୍ୟ ବାନ୍ଧିବେ। କେତେବେଳେ? ଯେତେବେଳେ ଆମମାନେ ଫେରିବା, ସେତେବେଳେ ସେ ଆମମାନଙ୍କର କ୍ଷତ ବାନ୍ଧିବେ। ଯଦି ଆମମାନେ ନ ଫେରିବା, ଆମମାନଙ୍କର କ୍ଷତ ସେ ବାନ୍ଧିବେ ନାହିଁ, ଆମମାନଙ୍କୁ ସୁସ୍ଥ କରିବେ ନାହିଁ। ପ୍ରଥମ ବିଷୟ, ଯଦି ଫେରିବା ଆଉ ଶାନ୍ତ ହେବା, ଆମମାନେ ପରିତ୍ରାଣ ପାଇବା। ଯଦି ଫେରିବା, ତାହେଲେ ସେ ଆମମାନଙ୍କୁ ସୁସ୍ଥ କରିବେ, ଆମମାନଙ୍କର କ୍ଷତ ବାନ୍ଧିବେ। ତାଙ୍କର କୋମଳ ହସ୍ତରେ ଆମମାନଙ୍କର କ୍ଷତ ଉପରେ, ଆମମାନଙ୍କର ମସ୍ତକ ଉପରେ ସେ ହସ୍ତ ଥୋଇଦେବେ। ଆମମାନଙ୍କୁ ସେ ଆଉ ଅନୁଗ୍ରହ ଉପରେ ଅନୁଗ୍ରହ କରିବେ। ସେଥିପାଇଁ ଫେରିବା ଏବଂ ଶାନ୍ତ ହେବା ନିମନ୍ତେ ବାଇବଲରେ ବାରମ୍ବାର ବାରମ୍ବାର ଆମମାନଙ୍କୁ କୁହାଯାଉଅଛି ଯେ ତୁମମାନେ ଫେର, ତୁମମାନେ ଫେର, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ତହିଁରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ ବୋଲି ବାରମ୍ବାର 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 ଆମମାନଙ୍କୁ କୁହାଯାଉଅଛି। ସେଥିପାଇଁ ଫେରିବାର ଆବଶ୍ୟକତା ରହିଛି। ଫେରିଲା ପରେ ତାଙ୍କ ନିକଟରେ ଶାନ୍ତି ହିଁ ରହିବାର ଆବଶ୍ୟକତା ରହିଛି। ଆସ, ଆମମାନେ ସଦାପ୍ରଭୁ ନିକଟକୁ ଫେରିଯାଉ, ତହିଁରେ ସେ ଆମମାନଙ୍କୁ ସୁସ୍ଥ କରିବେ, ଆମମାନଙ୍କର କ୍ଷତ ସେ ବାନ୍ଧିବେ।
ତୃତୀୟ ବିଷୟ, ମଲାଖି ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 3 ପର୍ବ, ମଲାଖି ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 3 ପର୍ବର 7 ପଦରେ ଆମେ ଦେଖୁଅଛୁ, ତୁମ୍ଭମାନଙ୍କର ପିତୃପୁରୁଷ ଗଣର ସମୟଠାରୁ ତୁମମାନେ ଆମର ବିଧି ସବୁ ଲଙ୍ଘନ କରିଅଛ, ସେସବୁ ପାଳନ କରିନାହ। ଆମ୍ଭ ନିକଟକୁ ଫେରି ଆସ। ଯେତିକି କରିଅଛ କରିଅଛ, ଠିକ ଅଛି, ଜ୍ଞାତରେ କିମ୍ବା ଅଜ୍ଞାତରେ ତୁମେ ଯେତିକି କରିଅଛ, ଯେତିକି ପାପ କରିଅଛ, ଯେତିକି ଆମକୁ ଦୁଃଖ ଦେଇଅଛ, ଆଜ୍ଞା ପାଳନ କରିନାହ, ସେ ସବୁ ଠିକ ଅଛି, କିନ୍ତୁ ବର୍ତ୍ତମାନ ଆମ୍ଭ ନିକଟକୁ ଫେରିଆସ, ତହିଁରେ ଆମେ ତୁମମାନଙ୍କ ନିକଟକୁ ଫେରି ଆସିବା। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ତୁମେ ଆମ୍ଭ ନିକଟକୁ ଫେରି ଆସ, ତହିଁରେ ଆମେ ତୁମ ନିକଟକୁ ମଧ୍ୟ ଫେରି ଆସିବା। ଆଉ ତୁମେ ଆମର ଉପସ୍ଥିତିକୁ ଅନୁଭବ କରିପାରିବ, ଆଶୀର୍ବାଦ ପାଇପାରିବ, ବଳ ଶକ୍ତି ପାଇପାରିବ, ସୁସ୍ଥତା ପାଇପାରିବ, ପରିତ୍ରାଣ ପାଇପାରିବ, ଶାନ୍ତି ପାଇପାରିବ, ସମସ୍ତ ଆତ୍ମିକ ମଙ୍ଗଳ ଦାନ ସବୁ ପାଇପାରିବ। କେତେବେଳେ? ଯେତେବେଳେ ତୁମେ ଫେରି ଆସିବ। ଯେତେବେଳେ ତୁମେ ଫେରି ଆସିବ। ଆମେ ପ୍ରଥମେ ଫେରିବା ପାଇଁ ପଦକ୍ଷେପ ନେଉ। ଆମେ ଫେରି ଆସିଲେ ପରମେଶ୍ୱର ସେ ମଧ୍ୟ ଫେରି ଆସିବେ। ଯଦି ଆମେମାନେ ନ ଫେରୁ, ତାହେଲେ ପରମେଶ୍ୱର ମଧ୍ୟ ଫେରିବେ ନାହିଁ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆଜି ପରମେଶ୍ୱର ସେ ଆହ୍ୱାନ କରୁଅଛନ୍ତି, ଫେରି ଆସ, ଫେରି ଆସ, ଫେରି ଆସ ବୋଲି ସେ ଆଜି ଆହ୍ୱାନ କରୁଅଛନ୍ତି। ଆମେ ଫେରିବା ପାଇଁ ପ୍ରସ୍ତୁତ ହଉ। ଚତୁର୍ଥ ବିଷୟ ମୁଁ କହିବି, ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 33 ପର୍ବର 11 ପଦ। ଏଠାରେ ସେମାନଙ୍କୁ କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଆମେ ଜୀବିତ ଥିବା ପ୍ରମାଣେ ଦୁଷ୍ଟର ମରଣରେ ଆମ୍ଭର ସନ୍ତୋଷ ନାହିଁ, ମାତ୍ର ଦୁଷ୍ଟ ଯେପରି ଫେରି ବଞ୍ଚେ, ମାତ୍ର ଦୁଷ୍ଟ ଯେପରି ଫେରିବ ଆଉ ସେ ବଞ୍ଚିବ, ଏଥିରେ ହିଁ ଆମର ସନ୍ତୋଷ ଅଛି। ତୁମ୍ଭେମାନେ ଫେର, ଆପଣା ଆପଣା କୁପଥରୁ ଫେର, କାରଣ ଇସ୍ରାଏଲର ବଂଶ, ତୁମ୍ଭେମାନେ କି ହେତୁ ମରିବ? କାହିଁକି ମୃତ୍ୟୁ ଆଡ଼କୁ ଯିବ? ହେ ଇସ୍ରାଏଲର ବଂଶ, ଆମମାନଙ୍କୁ କୁହାଯାଉଅଛି, କାହିଁକି ତୁମମାନେ ମରିବ? କାହିଁକି ତୁମମାନେ କଷ୍ଟ ଯନ୍ତ୍ରଣା ପାଇବ? କାହିଁକି ତୁମମାନେ କ୍ଲେଶ ପାଇବ? କାହିଁକି ତୁମମାନେ ଅଭିଶପ୍ତ ହେବ? ସେଥିପାଇଁ ଦୁଷ୍ଟର ମରଣରେ ପରମେଶ୍ୱରଙ୍କର ସନ୍ତୋଷ ନାହିଁ, ମାତ୍ର ଦୁଷ୍ଟ ଯେପରି ଫେରିବ ଆଉ ବଞ୍ଚିବ, ଏଥିରେ ପରମେଶ୍ୱର ସନ୍ତୋଷ ଅଟନ୍ତି। ସେଥିପାଇଁ ପରମେଶ୍ୱର କହନ୍ତି, ତୁମମାନେ ଫେର, ଆପଣ ଆପଣା କୁପଥରୁ ଫେର, ଆପଣ ଆପଣା ସ୍ୱାର୍ଥରେ ପରିପୂର୍ଣ୍ଣ ଜୀବନରୁ ତୁମମାନେ ଫେର, ଆପଣ ଆପଣା ନିଶାଦ୍ରବ୍ୟରେ ଯେଉଁ ଜାଲରେ ପଡ଼ିଯାଇଅଛ ସେଥିମଧ୍ୟରୁ ଫେର, ଆପଣା ବିବେକକୁ ଜାଗ୍ରତ କରାଅ ଏବଂ ଫେରିବା ପାଇଁ ପ୍ରସ୍ତୁତ ହୁଅ। ଅପବ୍ୟୟ ପୁତ୍ର ପରି ନିଷ୍ପତ୍ତି ନିଅ, ଗୋଟେ ପ୍ଲାନ୍ ବନାଅ, ମୁଁ ଉଠିବି, ମୋ ପିତାଙ୍କ ନିକଟକୁ ଯିବି, ତାଙ୍କୁ କହିବି, ବାପା, ମୁଁ ତୁମ୍ଭ ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛି, ମୁଁ ତୁମର ପୁଅ ହେବାର ଯୋଗ୍ୟ ନୁହେଁ, ମୋତେ ଗୋଟେ ମୂଲିଆ ପରି କରି ରଖ। ସେ ଗୋଟେ ପ୍ଲାନ୍ ବୋଲେ ଦୂର ଦେଶରେ ଥାଇ ସେ ଗୋଟେ ପ୍ଲାନ୍ ବନେଇଲେ ଏବଂ ଫେରି ଆସିଲେ। ଏଇଟା କହିବା ପୂର୍ବରୁ, ଏଇ ପ୍ଲାନ୍କୁ ସକ୍ସେସ୍ କରିବା ପୂର୍ବରୁ ସେ ଉଠିଲେ, ଫେରି ଆସିଲେ, ଷ୍ଟେପ୍ ନେଲେ। କରିବା ପୂର୍ବରୁ ପିତା ତାଙ୍କୁ ଆଲିଙ୍ଗନ କଲେ, ପିତା ତାଙ୍କୁ ଗ୍ରହଣ କଲେ, କିନ୍ତୁ ତାଙ୍କର ପ୍ଲାନ୍କୁ ସେ ବନ୍ଦ କରିନାହାନ୍ତି। ଆଉ ପିତା ତ ମୋତେ ଗ୍ରହଣ କରିଦେଲେ, ବର୍ତ୍ତମାନ ଆଉ କ'ଣ ଦରକାର ସେ ସମସ୍ତ କହିବାର? ଯେଉଁଟା ଯାହା ମୁଁ ଘୁଷୁରୀର ସୀମ ଖାଇବାକୁ ଇଚ୍ଛା କରୁଥାଇ ତାହା ପ୍ଲାନ୍ କରିଥିଲି, ଦୂର ଦେଶରେ ଥାଇ ପ୍ଲାନ୍ କରିଥିଲି, ତାହା କହିବାର କ'ଣ ଦରକାର? ସେ ସେମିତି କଲେ ନାହିଁ। ସେ ସମସ୍ତ ସେ ନୂତନ ବସ୍ତ୍ର ପିନ୍ଧିଲା ଏବଂ ତା ସମସ୍ତ ହେଲା ପରେ ମଧ୍ୟ ସେ କହିଲେ, ମୁଁ ତୁମର ପୁଅ ହେବାର ଯୋଗ୍ୟ ନୁହେଁ, ମୋତେ ଗୋଟେ ମୂଲିଆ ପରି କରି ରଖ। ଫେରି ଆସିବାର ଆବଶ୍ୟକତା ରହିଅଛି। ଆଜି ମଧ୍ୟ ପରମେଶ୍ୱର ବାଟ ଚାହିଁଛନ୍ତି, କେବେ ମୋର ସନ୍ତାନ ସନ୍ତତିମାନେ ଫେରି ଆସିବେ ମୋ ନିକଟକୁ। ସେ ଛୋଟିଆ ମୋଟିଆ ନିଶାଦ୍ରବ୍ୟରୁ ଫେରି ଆସି କେବେ, ଛୋଟିଆ ଜିଦିଆପଣରୁ କେବେ ଫେରି ଆସିବେ, ଯୁକ୍ତିତର୍କ କରିବାରୁ ଫେରି ଆସିବେ, ଆଉ ଥରେ ପରିତ୍ରାଣ ପ୍ରାପ୍ତ ହେବେ ଯେପରି। ଥରେ ତ ସେମାନେ ଫେରିବ ଏବଂ ଶାନ୍ତ ହେବ ଯଦି ଆମ ନିକଟରେ, ତେବେ ପରିତ୍ରାଣ ପାଇବ ବୋଲି ଆମମାନେ ଯିଶାଇୟ ପୁସ୍ତକ ତାର 30 ପର୍ବର 15 ପଦରେ ଆମମାନେ ଦେଖିବାକୁ ପାରୁଅଛୁ। ତ ପରମେଶ୍ୱର ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଅଛନ୍ତି। ଅନୁଗ୍ରହ ଯୁଗ ବର୍ତ୍ତମାନ ମଧ୍ୟ ରହିଅଛି ଫେରି ଆସିବା ପାଇଁ, ତାଙ୍କ ନିକଟକୁ ଫେରି ଆସିବା ପାଇଁ। ଆସୁ, ସମସ୍ତ ବିଷୟ ପରିତ୍ୟାଗ କରୁ, କୁପଥରୁ ଫେରି ଆସୁ। ଯାହା ପରମେଶ୍ୱରଙ୍କର ଅପ୍ରୀତିକର ବିଷୟ ଯଦି ଆମମାନଙ୍କ ନିକଟରେ ରହିଛି, ତାକୁ ଆମେ ସେଥିରୁ ଆମମାନେ ଫେରି ଆସୁ। ଆଉ ପରମେଶ୍ୱର ତାହା ଚାହୁଁଅଛନ୍ତି, ଆମ୍ଭ ନିକଟକୁ ଫେରି ଆସ। ଆସୁ, ଆମମାନେ ଫେରି ଆସୁ। ଯଦି କୌଣସି କାରଣବଶତଃ, ଛୋଟିଆ ବିଷୟ ହେଇପାରେ, ବଡ଼ ବିଷୟ ହେଇପାରେ, ଅଜ୍ଞାତରେ, ଜ୍ଞାତରେ, ଜଣାତରେ କିମ୍ବା ଅଜଣାତରେ ଯଦି ଆମେ ପରମେଶ୍ୱରଙ୍କ ନିକଟରୁ ଦୂରକୁ ଚାଲି ଯାଉଛୁ, ଅଫିସ ଫାଇଲ ମାନଙ୍କର ଅଫିସ କାର୍ଯ୍ୟରେ, ଡ୍ୟୁଟିରେ ବ୍ୟସ୍ତ ରହି ଯଦି ଆମମାନେ ଦୂରକୁ ଚାଲି ଯାଉଛୁ, ଏବେ ଆମମାନେ ଫେରିଯାଉ। ମନ, ଆତ୍ମା, ପ୍ରାଣ, ଶରୀରକୁ ଏକତ୍ର କରି ତାଙ୍କ ପଥରେ ଆମମାନେ ଗମନ କରୁ।
ପ୍ରଭୁ ଆଲିଙ୍ଗନ କରିବା ପାଇଁ ହସ୍ତ ପ୍ରସାରି କରି ଅପେକ୍ଷା କରିଅଛନ୍ତି ଯେ ମୋ ସନ୍ତାନ କେବେ ମୋ ନିକଟକୁ ଫେରିବ। ସେ ଦୂରକୁ ଚାଲି ଯାଇଛି ନିଶାଦ୍ରବ୍ୟରେ ଆସକ୍ତ ହେଇ, ସେ ଦୂରକୁ ଚାଲି ଯାଇଅଛି କୌଣସି ପ୍ରକାର ମନୋରଞ୍ଜନ, ସେ ମନ୍ଦ ସାଙ୍ଗସାଥିମାନଙ୍କ ସହିତ ମିଳିମିଶି ଦୂରକୁ ଚାଲି ଯାଇଅଛି। ପରମେଶ୍ୱର ଏବେ ପର୍ଯ୍ୟନ୍ତ ଅପେକ୍ଷା କରିଅଛନ୍ତି। ଆସୁ ଆମମାନେ ଫେରିଯାଉ ମୋ ପ୍ରିୟ ବନ୍ଧୁଗଣ। ଫେରିଯିବା ନିମନ୍ତେ ଅବାଧ୍ୟ ପୁତ୍ର ପରି ବର୍ତ୍ତମାନ ମୁଁ ଉଠିବି, ମୁଁ ଯିବି ବୋଲି ସେ ନିଷ୍ପତ୍ତି ଆମମାନେ ନେଉ। ସାହସ ସଂଗ୍ରହ କରୁ ନିଜ ମଧ୍ୟରେ, କାରଣ ପରମେଶ୍ୱର କେବେ ମଧ୍ୟ ଅଗ୍ରାହ୍ୟ କରିବେ ନାହିଁ। ପରମେଶ୍ୱର ଗ୍ରହଣ କରିବେ, ପରମେଶ୍ୱର ଗ୍ରହଣ କରିବେ। ଆଉ ପରମେଶ୍ୱର ଆଜି ମଧ୍ୟ ସୁଯୋଗ ଦେଇ ଆସିଅଛନ୍ତି, ସେ ଅପେକ୍ଷା କରିଅଛନ୍ତି, ସେ ଅପେକ୍ଷା କରିଅଛନ୍ତି। କାରଣ ଦ୍ୱିତୀୟ ପିତର ପୁସ୍ତକ ତାର 3 ପର୍ବର 9 ପଦରେ ପ୍ରଭୁ ଆପଣା ପ୍ରତିଜ୍ଞାରେ ସେ ବିଳମ୍ବ କରନ୍ତି ନାହିଁ, ମାତ୍ର ଯେପରି ସମସ୍ତେ ମନ ପରିବର୍ତ୍ତନ କରିବେ ଏଥିପାଇଁ ସେ ଅପେକ୍ଷା କରିଛନ୍ତି, ଏଥିପାଇଁ ସେ ଅପେକ୍ଷା କରିଛନ୍ତି। ତ ମୋର ପ୍ରିୟ ବନ୍ଧୁଗଣ, ମୋର ଯୁବା ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ନିକଟକୁ ଆସ, ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ତହିଁରେ ସେ ତୁମମାନଙ୍କ ନିକଟବର୍ତ୍ତୀ ହେବେ। ତୁମମାନେ ପ୍ରଥମେ ଫେରି ଆସ, ତହିଁରେ ପରମେଶ୍ୱର ତୁମମାନଙ୍କୁ ପ୍ରେମ କରିବେ, ସ୍ନେହ କରିବେ, ସନ୍ତାନର ଅଧିକାର ଦେବେ, ସମସ୍ତ ଆଶୀର୍ବାଦରେ ବିଭୂଷିତ କରିବେ। ସେଥିପାଇଁ ଆସୁ, ଏବେ ମଧ୍ୟ ସୁଯୋଗ ରହିଅଛି, ପରମେଶ୍ୱରଙ୍କ ନିକଟକୁ ଆମମାନେ ଫେରି ଆସୁ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ ଏବଂ ଫେରିବା ପାଇଁ ଯେଉଁମାନେ ତାଙ୍କଠାରୁ ଦୂରକୁ ଚାଲି ଯାଇଅଛନ୍ତି, ଫେରିବା ପାଇଁ ପ୍ରଭୁ ସେମାନଙ୍କୁ ସାହସ ଏବଂ ଶକ୍ତି ପ୍ରଦାନ କରନ୍ତୁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। Hallelujah, hallelujah, hallelujah. Praise be the Lord, praise be the Lord, praise be the Lord. ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ଆଜିର ଏ ପ୍ରାତଃକାଳ ପାଇଁ ତୁମ ଧନ୍ୟବାଦ କରୁଅଛୁ। ତୁମେ ଆମମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ଦେଇଅଛ, ଧନ୍ୟବାଦ କରୁଅଛୁ। ଜୀବିତମାନଙ୍କ ମଧ୍ୟରେ ତୁମେ ଆମମାନଙ୍କୁ ରଖିଅଛ, ଧନ୍ୟବାଦ କରୁଅଛୁ। ବଳ ଶକ୍ତି ତୁମେ ଦେଇଅଛ, ରାତିର ସୁନିଦ୍ରା ତୁମେ ଦେଲ, ସେଥିପାଇଁ ଧନ୍ୟବାଦ। ଚକ୍ଷୁ ପତା ଉଠେଇବା ପାଇଁ ଆଜି ସକାଳୁ ତୁମେ ସାହାଯ୍ୟ କରିଛ, ଧନ୍ୟବାଦ। ଫେସବୁକ୍ ପାଇଁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ପାଇଁ ଆମେ ତୁମର ଧନ୍ୟବାଦ କରୁଅଛୁ। ପିତା ପରମେଶ୍ୱର, ତୁମର ଉପସ୍ଥିତି ପାଇଁ ଧନ୍ୟବାଦ କରୁଅଛୁ। ପ୍ରଭୁ, ଏ ଆକାଶ ପାଇଁ ଧନ୍ୟବାଦ କରୁଛୁ, ଏଇ ଭୂମି ପାଇଁ ଧନ୍ୟବାଦ କରୁଛୁ, ଏ ଆଲୋକ ପାଇଁ ଧନ୍ୟବାଦ କରୁଛୁ, ଏ ଜଳବାୟୁ ପାଇଁ ଧନ୍ୟବାଦ କରୁଛୁ, ପବନ ପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ଋତୁ ପରିବର୍ତ୍ତନ ପାଇଁ ଧନ୍ୟବାଦ କରୁଅଛୁ। ସମସ୍ତ ବିଷୟ ପାଇଁ ତୁମ ଧନ୍ୟବାଦ କରୁଅଛୁ ପିତା ପ୍ରଭୁ। ଏ ସମୟରେ ଅନେକ ଲୋକ ପ୍ରାର୍ଥନା ଅନୁରୋଧ କରିଅଛନ୍ତି, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଅଛି। ପିତା, ଦୟାକର। ଜଣେ ଭାଇ ପ୍ରଭୁ ବିବାହ କରି ପ୍ରାୟ 5 ବର୍ଷ ହେଇଛି, କିନ୍ତୁ ସେ ଏବେ ପର୍ଯ୍ୟନ୍ତ ପିତା ହେବାର ଗୌରବ ହାସଲ କରିପାରି ନାହାନ୍ତି। ତାଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି। ପିତା, ତୁମେ ତାଙ୍କୁ ଦୟା କର, ତାଙ୍କୁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର, ଦୁହିଁଙ୍କ ମସ୍ତକ ଉପରେ ହସ୍ତ ଥୋଇଦିଅ। ପ୍ରଭୁ, ତୁମେ ଦୟା କର, ସେମାନଙ୍କୁ ତୁମେ ପିତା ହେବାର ଗୌରବ ତୁମେ ପ୍ରଦାନ କର। ପିତା, ସେମାନଙ୍କର କୋଳରେ ସନ୍ତାନଟି ତୁମେ ପ୍ରଦାନ କର, ଯେପରି ପ୍ରଭୁ ଆମେ ତୁମ ନାମରେ ସାକ୍ଷ୍ୟ ଦେଇପାରୁ, ତୁମର ଗୌରବ କରିପାରୁ। ଆଉ ଜଣେ ଭାଇ ତାଙ୍କ ପରିବାର ନିମନ୍ତେ ପ୍ରାର୍ଥନା ଚାହିଁଛନ୍ତି। ପ୍ରଭୁ, ତାଙ୍କୁ ତୁମେ ଆଶୀର୍ବାଦ କର, ତାଙ୍କ ପରିବାରକୁ ତୁମେ ଅନୁଗ୍ରହ କର। ପିତା, ତାଙ୍କ ବାପାଙ୍କ ସୁସ୍ଥତା ପ୍ରଦାନ କର, ପରିବାର ପ୍ରତ୍ୟେକ ଯେପରି ପରିତ୍ରାଣର ସ୍ୱାଦ ଚାଖିବେ, ସେଥିପାଇଁ ତୁମେ ଦୟା କର। ଆଉ ଜଣେ ଭାଇ ପ୍ରଭୁ କିଛି ଅସୁବିଧାର ଅଛନ୍ତି ଫାଇନାନ୍ସିଆଲି। ପ୍ରଭୁ, ତୁମେ ତାଙ୍କୁ ଦୟା କର, କୌଣସି ନା କୌଣସି ଦ୍ୱାର ତୁମେ ତାଙ୍କ ସମ୍ମୁଖରେ ଉନ୍ମୁକ୍ତ କର, ଯେପରି ସେ ପରିଶ୍ରମ କରିବେ, ସୁଯୋଗ ପାଇବେ ଏବଂ ତା ସହିତ ପିତା ପରମେଶ୍ୱର ସେ ତାଙ୍କର କରଜ କରିଥିବା ବିଷୟକୁ ସେ ପରିଶୋଧ କରିପାରିବେ, ସେଥିପାଇଁ ତୁମେ ଦୟା କର। ଆଉ ଜଣେ ଭାଇଙ୍କର ଡାହାଣ ହାତ ଭାଙ୍ଗି ଯାଇଛି, ଛୋଟ ଝିଅର। ପ୍ରଭୁ, ସେ ଝିଅଟିକୁ ତୁମେ ଦୟାକରି ଆରୋଗ୍ୟ ପ୍ରଦାନ କର। ଆଉ ଜଣେ ଭାଇ ଡାଇବେଟିସ୍ ପାଇଁ ସେ ପ୍ରାର୍ଥନା ଚାହିଁଛନ୍ତି, ତାହା ଯେପରି ସନ୍ତୁଳନ ମଧ୍ୟକୁ ଆସିବ। ପ୍ରଭୁ, ତୁମେ ଦୟା କର, ଦୟା କର, ଡାଇବେଟିସ୍କୁ ସେ ନିୟନ୍ତ୍ରଣ କରିପାରିବେ, ସେଥିପାଇଁ ତୁମେ ଦୟା କର। ପିତା, ଦୟାକରି ଅନୁଗ୍ରହ କର। ଯେଉଁମାନେ ଅସୁସ୍ଥ ପୀଡ଼ିତ, ତୁମେ ସେମାନଙ୍କୁ ଏଇ ମୁହୂର୍ତ୍ତରେ ତୁମର ଅଦୃଶ୍ୟ ହସ୍ତ, ସୁସ୍ଥକାରୀ ହସ୍ତ ବଢ଼ାଅ, ସ୍ପର୍ଶ କର, ଯୀଶୁ ନାମରେ ତୁମେ ଆରୋଗ୍ୟ ପ୍ରଦାନ କର ପିତା। ଆଉ ଯେଉଁମାନେ ପ୍ରଭୁ ଚାକିରିରୁ ବାହାରି ଯାଇଛନ୍ତି, କାରଣ ଲକଡାଉନ ସମୟରେ ଅନେକଙ୍କୁ ଚାକିରିରୁ ଛଟେଇ କରିଦିଆଯାଇଛି, ଅନେକ ଲୋକ ଘରେ ବସି ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ସେମାନଙ୍କୁ କୌଣସି ନା କୌଣସି ମନ ମୁତାବକ ସେମାନଙ୍କୁ କାର୍ଯ୍ୟ ତୁମେ ପ୍ରଦାନ କର। ପ୍ରଭୁ, ତୁମେ ଦୟା କର। ପିତା, ତୁମେ ଦୟାକରି ଅନୁଗ୍ରହ କର। ହେ ପିତା ପରମେଶ୍ୱର, ଆଉ କିଛି କିଛି ପରିବାରରେ ଅଶାନ୍ତି ଲାଗି ରହିଛି। ପ୍ରଭୁ, ସେମାନେ ପ୍ରାର୍ଥନା ଚାହିଁଛନ୍ତି, ସେ ପରିବାରରେ ବୁଝାମଣାର ଶକ୍ତି ତୁମେ ଦିଅ ଦୁହିଁଙ୍କୁ, ଯେପରି ସେମାନଙ୍କ ପରିବାର ଅଶାନ୍ତି ବିଷୟ ଦୂର ହେବ। ତୁମେ ସେ ପରିବାର ସର୍ବେ ସର୍ବା ହୁଅ, ତୁମେ ସେ ପରିବାରର ରାଜା ହୁଅ, କର୍ତ୍ତା ହୁଅ, ଶାନ୍ତିଦାୟକ ପରମେଶ୍ୱର ତୁମେ ହୁଅ ପିତା, ତୁମେ ଦୟା କର ପ୍ରଭୁ। ଆଜି ଦିନ ପାଇଁ ଯେତେ ଗ୍ୟାଷ୍ଟ୍ରିକ୍ ରୋଗୀମାନେ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରେ, ତୁମେ ସେମାନଙ୍କୁ ଦୟା କର ପିତା, ଆରୋଗ୍ୟ ପ୍ରଦାନ କର, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର। ଆଉ ପ୍ରଭୁ, ଯେଉଁମାନେ ହାର୍ଟ ବେମାରରେ ପ୍ରଭୁ ସେମାନେ କଷ୍ଟ ପାଉଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ଏଇ ମୁହୂର୍ତ୍ତରେ ସ୍ପର୍ଶ କର, ଯୀଶୁ ନାମରେ ଆରୋଗ୍ୟ ପ୍ରଦାନ କର ପିତା। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ତୁମେ ଯିହୋବା ରାଫା ପରମେଶ୍ୱର, ତୁମେ ସୁସ୍ଥକାରୀ ପରମେଶ୍ୱର। ଆଉ ଯେତେ ବିଶ୍ୱାସକାରୀମାନଙ୍କୁ ତୁମେ ଦୟାକରି ଆରୋଗ୍ୟ ପ୍ରଦାନ କର ପିତା, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ପ୍ରେମିକ ପ୍ରଭୁ, ଅନୁଗ୍ରହ ଉପରେ ଅନୁଗ୍ରହ କର, ଦୟା କର। ଆଜି ଦିନର ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତକୁ ତୁମେ ଆମମାନଙ୍କ ନିମନ୍ତେ ଆଶୀର୍ବାଦ ଯୁକ୍ତ କର ପିତା, ତୁମେ ଅନୁଗ୍ରହ କର। ଗୌରବ ସମ୍ଭ୍ରମ ତୁମେ ନିଅ। କ୍ଷୁଦ୍ର ନିବେଦନ ଏକମାତ୍ର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, ପରିବାର ନିମନ୍ତେ ପ୍ରାର୍ଥନାରେ ସ୍ମରଣ କରୁଥିବେ। ଧନ୍ୟବାଦ।